ଜୟପୁର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 3 ପିଜି ଏବଂ ବିଇଡିର ଶେଷ ବର୍ଷର ପରୀକ୍ଷା ଅଫଲାଇନରେ କରିବା ପାଇଁ କଲେଜ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇ ନୋଟିସ୍ ବାହାର କରିଥିଲେ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗତ 11 ତାରିଖ ଦିନ ସମସ୍ତ ଛାତ୍ରଛାତ୍ରୀ ଏକତ୍ରିତ ହୋଇ କଲେଜର ଅଧ୍ୟକ୍ଷ ଗୋପାଳ ହଳଧରଙ୍କ ନିକଟରେ ପହଞ୍ଚି ଶେଷ ବର୍ଷର ପରୀକ୍ଷା ଅନ୍ୟ କଲେଜ ଭଳି ଅଫଲାଇନ ବଦଳରେ ଅନଲାଇନ୍ କରିବା ପାଇଁ ଦାବି କରିଥିଲେ। କାରଣ କୋରାପୁଟ ଜିଲ୍ଲା ଏକ ହଟସ୍ପଟ ଅଞ୍ଚଳ ହୋଇଛି। ଏହା ସହିତ ପରୀକ୍ଷା ଦେବା ପାଇଁ ବାହାର ଜିଲ୍ଲାର ପରୀକ୍ଷାର୍ଥୀ ମଧ୍ୟ ଏଠାକୁ ଆସି ପହଞ୍ଚୁଛନ୍ତି। ଫଳରେ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଥିଲା। ଯଦି କୌଣସି ପରୀକ୍ଷାର୍ଥୀଙ୍କୁ ସଂକ୍ରମଣ ବ୍ୟାପିବ, ତା ପାଇଁ କିଏ ଦାୟୀ ରହିବ ବୋଲି ପ୍ରଶ୍ନ କରିଥିଲେ। ଏନେଇ କଲେଜ ଅଧ୍ୟକ୍ଷ କହିଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲାରେ ନେଟ୍ର ସମସ୍ୟା ରହିବା ସହିତ ବହୁ ଛାତ୍ରଛାତ୍ରୀଙ୍କ ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ନାହିଁ। ତେବେ କୋଭିଡ ନିୟମ ଅନୁଯାୟୀ ଆସନ୍ତା 22 ସେପ୍ଟେମ୍ବର ଠାରୁ 7 ଅକ୍ଟୋବର ମଧ୍ୟରେ ଛାତ୍ରଛାତ୍ରୀଙ୍କର ୟୁଜି, ପିଜି, ବିଇଡି, ବିବିଏ, ବିସିଏ ଶେଷ ବର୍ଷର ପରୀକ୍ଷା ହେବ ବୋଲି କହିଥିଲେ।
ମୁଁ ଡକ୍ଟର ଗୋପାଳ ହାଲଦାର, ପ୍ରିନ୍ସିପାଲ, ବିକ୍ରମଦେବ ଅଟୋନମସ୍ କଲେଜ, ଜୟପୁର।
ସାର୍, ଆଜି ଯେଉଁ ଛାତ୍ରମାନେ ଏକ୍ଜାମ୍ ଦେଉଛନ୍ତି, ଏଇଟା କେଉଁ ଭଳି ଦେଉଛନ୍ତି ସାର୍, କ'ଣ?
ଆଜି ସେମାନେ ଅଫଲାଇନରେ ଆମର ପରୀକ୍ଷା ହେଉଛି କଲେଜରେ। 22 ତାରିଖ ପ୍ରଥମ ପରୀକ୍ଷା, ସାଇନ୍ସ ଆଉ ବିଇଡି ପିଲାଙ୍କର ଫାର୍ଷ୍ଟ ସିଟିଂ ପରୀକ୍ଷା ଚାଲିଛି।
ସାର୍, ପୂର୍ବରୁ ପିଲାମାନେ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରିଥିଲେ ସାର୍, ଆଜି କ'ଣ
ପିଲାମାନେ ଟିକେ ବିରୋଧ କରିଥିଲେ, କିନ୍ତୁ କଲେଜର ଡିସିସନ୍, ଏକ୍ଜାମିନେସନ୍ କମିଟିର ଡିସିସନ୍ ଯେ ଅଫଲାଇନରେ କଲେ ସବୁ ପିଲା ପରୀକ୍ଷା ଦେଇପାରିବେ। ତେଣୁ ଆମେ ଆମ ଡିସିସନ୍ଟାକୁ ପିଲାଙ୍କୁ କନଭିନ୍ସ କରିଛୁ, ପିଲାମାନେ ବୁଝିଛନ୍ତି। ତେଣୁ ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି କୋଭିଡ଼-19ର ନର୍ମ ଯାହା ଅଛି, SOP ସବୁ ମାନିକି ଆମର ପରୀକ୍ଷା ଚାଲିଛି।
ସାର୍, କ'ଣ ସବୁ ବନ୍ଦୋବସ୍ତ ରହିଛି ସାର୍?
ବନ୍ଦୋବସ୍ତ ଅଛି, ହ୍ୟାଣ୍ଡ ୱାସିଂ ପାଇଁ ବନ୍ଦୋବସ୍ତ କରାହେଇଛି। ପିଲାମାନେ ଧାଡ଼ିରେ ଆସିବା ପାଇଁ ରିଙ୍ଗ କରାହେଇଛି ରୋଡ଼ରେ। ସେକେଣ୍ଡ, ଏଇଠି ଆସିଲା ପରେ ପିଲାମାନେ ଭିତରେ ରୁମ୍ରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ କରି ପିଲାଙ୍କୁ ବସାହେଇଛି ଗୋଟିଏ।
କେତେ ପିଲା ଆଜି ଏକ୍ଜାମ୍ ଦେଉଛନ୍ତି, କ'ଣ କହିବେ?
ଆଜି ପାଖାପାଖି 300 ପିଲା, ବିଇଡି ଆଉ ସାଇନ୍ସ ପିଲା ମିଶିକି 300 ପିଲା ପରୀକ୍ଷା ଦେଉଛନ୍ତି।
ସାର୍, କେତେଟା ସିଟିଂ ଅଛି ସାର୍? ଗୋଟେ ସିଟିଂ ନା ଦୁଇଟା?
ଆଜି ଫାର୍ଷ୍ଟ ସିଟିଂ ଅଛି ଏବଂ ସେକେଣ୍ଡ ସିଟିଂ 2ଟାରେ ଅଛି।
ଓକେ ସାର୍, ଧନ୍ୟବାଦ ସାର୍।
ତେବେ ଛାତ୍ରଛାତ୍ରୀମାନେ ଲେଖିକି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଆଜି ଅଫଲାଇନ କରୋନା ଅନୁଯାୟୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ 300 ଛାତ୍ରୀ କରୋନା କଟକଣା ମଧ୍ୟରେ ପରୀକ୍ଷା ଦେବା ପାଇଁ କଲେଜ କର୍ତ୍ତୃପକ୍ଷ ସମସ୍ତ ବ୍ୟବସ୍ଥା କରିଛନ୍ତି ବୋଲି କହିଛନ୍ତି। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଇ ଖବର।